ନମସ୍କାର ଦର୍ଶକ ବନ୍ଧୁ, କଳାହାଣ୍ଡିର ମମିତା ମେହେର ହତ୍ୟା ଘଟଣା ନେଇକି ଏବେ ମଧ୍ୟ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଥମିନି। ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ତଦନ୍ତ ମଧ୍ୟ ଚାଲିଛି, ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷରେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ପହଞ୍ଚି ନାହିଁ। ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ୁଛି। ଆଉ ଏତିକି ବେଳେ ରାଜନୈତିକ ଗତିବିଧି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ନେତାମାନେ ୟାକୁ ଆଉ ଟିକେ ଜୋର କରୁଛନ୍ତି। ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହନ କରୁଥାଇପାରନ୍ତି, କିମ୍ବା ଯାହାର ପ୍ରକୃତ ସମ୍ପୃକ୍ତି ରହିଛି ଏ ଘଟଣାରେ ବା ଆଉ କିଏ ଯଦି ଅଭିଯୁକ୍ତ ରହିଛନ୍ତି, ଆସିନାହାନ୍ତି ହୁଏତ, ସେମାନଙ୍କୁ ନେଇକି ଦାବି କରିବା କୌଣସି ଅଯୌକ୍ତିକ ପ୍ରସଙ୍ଗ ନୁହେଁ। କିନ୍ତୁ ବଡ଼ କଥାଟି ହେଉଛି ଯେ ଯେଉଁମାନେ ଦାବି କରୁଛନ୍ତି, ମୁଁ ଏହା ପୂର୍ବରୁ ମଧ୍ୟ ଆଲୋଚନା ଯେତେବେଳେ କରୁଥିଲି ଆପଣମାନଙ୍କୁ ଜଣାଇଥିଲି ଯେ ଆନ୍ଦୋଳନ ପଛରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଉଦ୍ଦେଶ୍ୟ କ'ଣ ଥିଲା। ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ନା ରାଜନୈତିକ ପତିଆରା ବା ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେମାନଙ୍କର ଏ ଆନ୍ଦୋଳନ ଉଦ୍ଦିଷ୍ଟ। এই ଆନ୍ଦୋଳନ ପରିପ୍ରେକ୍ଷୀରେ ସବୁଠୁ ଶେଷରେ ଯଦି ଆପଣ ଦେଖିବେ ଯେ ଏ ଘଟଣାରେ ଏଣ୍ଟ୍ରି ମାରିଥିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କଳାହାଣ୍ଡି ରାଜନୀତିରେ ନୂଆ ଚେହେରା ବା ନୂଆ ଚରିତ୍ର ନୁହନ୍ତି। ବେଦାନ୍ତ ଆନ୍ଦୋଳନ ଠାରୁକୁ ଆରମ୍ଭ କରିକି କଂଗ୍ରେସର ବିଭିନ୍ନ ରାଜନୈତିକ ସମୀକରଣରେ ଭକ୍ତ ଦାସ କିଭଳି ଭାବରେ ପ୍ରବେଶ କରନ୍ତି ଆଉ କିଭଳି ଭାବରେ ଘଟଣାରୁ ଗାୟବ ହେଇଯାଆନ୍ତି, ତାହା ଓଡ଼ିଶା ରାଜନୀତିରେ କାହାକୁ ଅଛପା ନୁହେଁ। କିନ୍ତୁ ଆଜିର ଏଇ ଘଟଣାଟି ମୁଁ ଏଇଥିପାଇଁ ଆପଣଙ୍କ ଆଗରେ ରଖୁଛି ଯେ ଭକ୍ତ ଦାସଙ୍କର ଅଭିଯୋଗ ହେଉଛି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ମନ୍ତ୍ରୀ ଅନ୍ୟତମ ଅଭିଯୁକ୍ତ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲଜିକ୍ ବା ଯୁକ୍ତି କ'ଣ ତା ପଛରେ ରହିଛି? କାରଣ ସେ ଏକାଧିକ ବାର ସେ କଲେଜକୁ ଯାଇଛନ୍ତି, କଲେଜକୁ ଅନୁଦାନ ମଧ୍ୟ ଦେଇଛନ୍ତି। ଭକ୍ତ ଦାସଙ୍କର ଏ ଯୁକ୍ତିକୁ ଆପଣ ଦେଖନ୍ତୁ ଏବଂ ଯେଉଁ ତଥ୍ୟ ରହିଛି ଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ। ଏ ତଥ୍ୟ ବି ଆପଣ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଅନ୍ତତଃ ପକ୍ଷେ ମୁଁ ଜଣାଇବା ପାଇଁ ଚାହିଁବି। ଏଠି ପ୍ରଥମେ ଆପଣ ନଜର ପକାନ୍ତୁ କିଛି ଫଟୋଗ୍ରାଫ। ଏ ଫଟୋଗ୍ରାଫରେ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ସହିତ ଭକ୍ତଚରଣ ଦାସ ବସିଛନ୍ତି। ଥରେ ଅଧେ ନୁହେଁ, ଏକାଧିକ ବାର ଏ ଅନୁଷ୍ଠାନକୁ ଯାଇଛନ୍ତି। ଏ ଅନୁଷ୍ଠାନ ସହିତ ନିବିଡ଼ତା ନଥିଲେ ଏତେ ଥର ଭକ୍ତଚରଣ ଦାସ ଯାଇନଥାନ୍ତେ। ମୁଁ ଏକଥା କହୁନାହିଁ। ଏ ଫଟୋ ଗୁଡ଼ିକୁ ଯଦି ଆପଣ ଭଲ ଭାବେ ଫଟୋଗ୍ରାଫ ଗୁଡ଼ିକୁ ଦେଖିବେ ଏବଂ ତର୍ଜମା କରିବେ, ପ୍ରକୃତରେ ଯେଉଁ ବ୍ୟକ୍ତି ଗୋବିନ୍ଦ ସାହୁକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କଲେଜକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଅନ୍ୟମାନଙ୍କୁ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଅନ୍ୟମାନେ ଏଥିରେ ସମ୍ପୃକ୍ତ ଥାଆନ୍ତି ତାହେଲେ ତଦନ୍ତ ପ୍ରକ୍ରିୟାରେ ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ। କିନ୍ତୁ ଆଜିଠାରୁ ଏ ପ୍ରକ୍ରିୟାକୁ ଅଧିକ ଭାବରେ ତ୍ୱରାନ୍ୱିତ କାହିଁକି କରିବାକୁ ଚେଷ୍ଟା କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଯିଏକି କଳାହାଣ୍ଡିର? ଏବଂ ଏ ଘଟଣା ଯେତେବେଳେ ପ୍ରଥମେ ହେଲା ସେତେବେଳେ ସେ ସମ୍ପୂର୍ଣ୍ଣ ନୀରବ ଥିଲେ କାହିଁକି? ସନ୍ତୋଷ ସିଂ ସାଲୁଜା ପ୍ରଥମେ ଆସିଥିଲେ, ସେତେବେଳେ ଭକ୍ତ ଦାସ କେଉଁଠି ଥିଲେ? ଏବଂ ଭକ୍ତ ଦାସ ଆଜି ଆସିକି ପହଞ୍ଚିବା ଏବଂ ଶେଷରେ ଲାଟେରାଲ ଏଣ୍ଟ୍ରି କ୍ରମରେ ଏ ଘଟଣାରେ ସେ ଯେତେବେଳେ ପହଞ୍ଚିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ତାହା ଅନ୍ତତଃ ପକ୍ଷେ ଆପଣ ବିଚାର କରିବେ। ଯାହା ତଥ୍ୟ ରହିଛି ସେଇ ତଥ୍ୟ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ରଖୁଛି। ଏ ଫଟୋଗ୍ରାଫ ଗୁଡ଼ିକ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଭକ୍ତ ଦାସ କେତେ ଥର ଯାଇଛନ୍ତି ସେ କଲେଜକୁ ଏବଂ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ ବା ଅଛି କି ନାହିଁ। ମୁଁ ଭାବୁଛି ମୋତେ ବୟାନ ଅଧିକ ଭାବରେ ଦେବାକୁ ଏ ବାବଦରେ ପଡ଼ିବ ନାହିଁ ବା ବୁଝେଇବାକୁ ଆପଣଙ୍କୁ ପଡ଼ିବ ନାହିଁ, କାରଣ ଏ ଫଟୋଗ୍ରାଫରୁ ସବୁକିଛି ସ୍ପଷ୍ଟ ହେଉଛି। ଫଟୋଗ୍ରାଫକୁ ଆପଣ ଦେଖନ୍ତୁ ଏବଂ କାହିଁକି ଭକ୍ତ ଦାସ ଆଜି ଏ ପ୍ରସଙ୍ଗଟି ଉଠାଉଛନ୍ତି ସେ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହେଁ, କିଛି ଫଳକ ମଧ୍ୟ ଯାହା ଲାଗିଛି ସେ କଲେଜର ଛାତ୍ରାବାସରେ, ପାଚେରୀରେ, ଅନ୍ୟାନ୍ୟ ଯେଉଁ ନିର୍ମାଣ କାର୍ଯ୍ୟ ହେଇଛି, ଇଏ ଫଳକ ଗୁଡ଼ିକ ଉପରେ ଆପଣ ମଧ୍ୟ ନଜର ପକାନ୍ତୁ। କେବଳ ଭକ୍ତ ଦାସ ଏ ଫଳକରେ ମୁଖ୍ୟ ଅତିଥି ନଥିଲେ, ତାଙ୍କ ସହିତ ଆହୁରି କଂଗ୍ରେସ ନେତା ବା ବିଧାୟକମାନେ ମଧ୍ୟ ଯାଇଥିଲେ ଏବଂ ଅନୁଦାନ ବି ସେଠିକି ଦେଇଛନ୍ତି। ଏଇ ଯେଉଁ ଫଳକ ଗୁଡ଼ିକ କ'ଣ ଅନ୍ତତଃ ପକ୍ଷେ ସୂଚିତ କରୁଛି? ଯଦି ଆପଣ ପଚାରିବେ ମୁଁ କହିବି ନିର୍ଦ୍ଦିଷ୍ଟ ଭାବରେ ଏଇ ଫଳକ ଗୁଡ଼ିକ ଏଇଆ ସୂଚିତ କରୁଛି କି ନାହିଁ। ଆପଣ ଭାବନ୍ତୁ ଯେ କଲେଜର ବିକାଶମୂଳକ କାର୍ଯ୍ୟ ସହିତ ଭକ୍ତଚରଣ ଦାସଙ୍କର ଯୋଗଦାନ, ଭକ୍ତଚରଣ ଦାସଙ୍କର ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ ତା ସହିତ କେତେ ନିବିଡ଼ ବା କେତେ ଘନିଷ୍ଠ ସମ୍ପର୍କ ଥିଲା, ଫଟୋଗ୍ରାଫରେ କେବଳ ସୀମିତ ନୁହେଁ, ଏ ଫଳକ ଗୁଡ଼ିକ ମଧ୍ୟ କିଛି କଥା କହୁଛନ୍ତି। ନିର୍ଜୀବ ବସ୍ତୁ ହେଲେ ମଧ୍ୟ ଏମାନେ ବି ଯେଉଁ ପ୍ରମାଣଟି ରହୁଛି, ଯେଉଁ ଲେଖାଟି ରହିଛି, ଯେଉଁ ନାଁଟି ସେଠି ରହିଛି ଭକ୍ତଚରଣ ଦାସଙ୍କର ଏବଂ ତାଙ୍କ ସହିତ ଅନ୍ୟ କଂଗ୍ରେସ ନେତାଙ୍କର, ତାହା ଯଥେଷ୍ଟ ଆପଣମାନଙ୍କୁ ବୁଝିବା ପାଇଁ। ଏବେ ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ରଖିବି। ଭକ୍ତଚରଣ ଦାସ ପୂର୍ବରୁ ସାଂସଦ ରହିଛନ୍ତି କଳାହାଣ୍ଡିର ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ସହିତ ଯଦି ଏତେ ଭଲ ବା ମଧୁର ସମ୍ପର୍କ ନଥାନ୍ତା, ତାହେଲେ ସାଂସଦ ପାଣ୍ଠି ବାବଦକୁ ଯେଉଁ ଅର୍ଥଗୁଡ଼ିକ ଭକ୍ତଚରଣ ଦାସ ସେଠିକୁ ଦେଇଛନ୍ତି, ତାହା ସମ୍ଭବପର ହୋଇନଥାନ୍ତା। ଅନେକ ଲୋକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଅନେକ ଲୋକ ଶିକ୍ଷାନୁଷ୍ଠାନ ତିଆରି କରିଛନ୍ତି, କିନ୍ତୁ ସବୁ ଲୋକଙ୍କୁ ସାଂସଦ ବା ବିଧାୟକମାନେ ତାଙ୍କ ପାଣ୍ଠି ଦେବେ, ଜୋର ଜବରଦସ୍ତ ଭାବେ ସେମାନେ ନେଇପାରିବେ, ଏହା ତ ସମ୍ଭବ ନୁହେଁ। ଆଉ ଯଦି ବି ଦେଇଥିବେ, ତାହେଲେ ସହମତିରେ ଦେଇଥିବେ ବା ଭଲ ସମ୍ପର୍କ ଯୋଗୁଁ ଦେଇଥିବେ ବା ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ରଖିକି ସେମାନେ ଏ ପାଣ୍ଠିକୁ ସେମାନଙ୍କୁ ଦେଇଥିବେ। କେବଳ ଭକ୍ତଚରଣ ଦାସ ଦେଇଛନ୍ତି ବୋଲି ମୁଁ କହିବି ନାହିଁ, କାରଣ ଅନେକ ନେତା ଦେଇଛନ୍ତି, ଅନେକ ରାଜନୈତିକ ନେତା ବିଭିନ୍ନ ରାଜନୈତିକ ଦଳର ସେଠି ପାଣ୍ଠି ଦେଇଛନ୍ତି, ସାଂସଦ ପାଣ୍ଠି, ବିଧାୟକ ପାଣ୍ଠି ଦେଇଛନ୍ତି। ତାର ପ୍ରମାଣ ମଧ୍ୟ ଆସିସାରିଲାଣି ସାମ୍ନାକୁ ଏବଂ ଆପଣମାନେ ଜାଣିଛନ୍ତି। ତେଣୁ ଭକ୍ତ ଦାସ ଦେଇଛନ୍ତି କି ନାହିଁ, କାରଣ ଭକ୍ତ ଦାସ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କି? ଭକ୍ତ ଦାସଙ୍କର ଗୋବିନ୍ଦ ସାହୁ ସହିତ ସମ୍ପର୍କ ନଥିଲା କି? ଭକ୍ତ ଦାସ ଗୋବିନ୍ଦ ସାହୁକୁ ଜାଣିନାହାନ୍ତି କି? ଯଦି ଏ ସବୁଗୁଡ଼ିକ ପ୍ରଶ୍ନର ସମାହାର ଏକାଠି କରାଯାଏ ବା ଜାଣିବାକୁ ଚେଷ୍ଟା କରାଯାଏ, ତାହେଲେ ଫଟୋଗ୍ରାଫ ଗୁଡ଼ିକ ଯେମିତି କିଛି କଥା କହୁଛି, ଫଳକ ଗୁଡ଼ିକ ଯେମିତି କିଛି କଥା କହୁଛି, ଭକ୍ତ ଦାସଙ୍କର ସାଂସଦ ପାଣ୍ଠିରୁ ଯେଉଁ ଅନୁଦାନ ଯାଇଥିଲା ସେଗୁଡ଼ିକ ଉପରେ ଆପଣ ନଜର ପକାନ୍ତୁ। 10-11ରେ 5 ଲକ୍ଷ ଟଙ୍କା, 11-12ରେ 5 ଲକ୍ଷ, 12-13ରେ ପ୍ରଥମେ 5 ଲକ୍ଷ, ଆଉ ଥରେ 5 ଲକ୍ଷ, ଆଉ ଥରେ 5 ଲକ୍ଷ, ଆଉ ଥରେ 5 ଲକ୍ଷ ଏବଂ ଶେଷରେ 6 ଲକ୍ଷ ଟଙ୍କା। ଯଦି ହିସାବ କରାଯାଏ, ମୋଟ 36 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଭକ୍ତଚରଣ ଦାସ ଏ କଲେଜକୁ ଦେଇଛନ୍ତି। ଗୋବିନ୍ଦ ସାହୁଙ୍କୁ ଦେଇଛନ୍ତି କି ନାହିଁ, ଆପଣମାନେ ବିଚାର କରନ୍ତୁ। କେବଳ ସେତିକି ନୁହେଁ, କଲେଜର ପରିଚାଳନା କମିଟିରେ ମଧ୍ୟ ତାଙ୍କ ପୁଅ ସଦସ୍ୟ ଥିବା ନେଇକି ମଧ୍ୟ ଏବେ ଆଲୋଚନା ହେଉଛି। ତେଣୁ ଆପଣ ଭାବନ୍ତୁ ଯେ ବାପାଙ୍କର ସାଂସଦ ପାଣ୍ଠିରୁ ଟଙ୍କା ସେଇଠି ବିନିଯୋଗ ହେଇଛି, ଥରେ ଅଧେ ନୁହେଁ, ଗୋଟିଏ ବର୍ଷରେ ଲକ୍ଷ ଲକ୍ଷ କରିକି 36 ଲକ୍ଷ ଟଙ୍କା ବିନିଯୋଗ ହେଇଛି ସେଠି। କଲେଜକୁ ଏକାଧିକ ବାର ଯାଇଛନ୍ତି। କଲେଜର ଛାତ୍ରାବାସ ନିର୍ମାଣ ଠାରୁ ଆରମ୍ଭ କରିକି ଯାବତୀୟ ବିକାଶମୂଳକ କାର୍ଯ୍ୟରେ ଭକ୍ତଚରଣ ଦାସଙ୍କର ଫଳକଟି ସବୁଠୁ ଆଗରେ ରହିଛି। ଫଟୋ ଏକଥା ଦେଖାଉଛି, ଫଳକ ଏକଥା ସ୍ପଷ୍ଟ କରୁଛି, ଅନୁଦାନର ହିସାବ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ଏବେ ଆପଣ ବିଚାର କରନ୍ତୁ ଯେ ପ୍ରକୃତରେ ଚଟୁ ଯଦି ଆଇଁଷ, ବେଣ୍ଟ କେମିତି ନିରାମିଷ ହୋଇପାରିବ? ଆଉ ଯଦି ସେ କଲେଜକୁ ଯେଉଁମାନେ ଅନୁଦାନ ଦେଇଛନ୍ତି, ଯେଉଁ ରାଜନୈତିକ ନେତାମାନେ ଯଦି ଅନୁଦାନ ଦେଇଛନ୍ତି ଏବଂ ସେମାନଙ୍କୁ ଅତିଥି ହେଇକି ଯିବା ପାଇଁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଭକ୍ତଚରଣ ଦାସ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ତାହେଲେ ସିଏ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେବେ ନା ନାହିଁ? ଯଦି ଅନ୍ୟମାନେ ଅନୁଦାନ ଦେଇକି ଦୋଷୀ ହେବେ, ଅନ୍ୟମାନେ ଅତିଥି ହେଇକି ଦୋଷୀ ହେବେ, ଅନ୍ୟମାନେ ଯାଇଥିବା ହେତୁ ଗୋବିନ୍ଦ ସାହୁଙ୍କ ସହିତ ସମ୍ପର୍କ ଅଛି ବୋଲି ଆମେ କହିବା, ତାହେଲେ ଭକ୍ତ ଦାସଙ୍କୁ ଆମେ ବାଦ ଦେଇପାରିବା କି? ଏ ପ୍ରଶ୍ନ ମୋର ଆପଣଙ୍କ ପାଇଁ। ଏ ତଥ୍ୟ ବି ଅନ୍ତତଃ ପକ୍ଷେ ଯାହା ରଖିଲି, ଆପଣମାନେ ତାକୁ ଦେଖନ୍ତୁ, ବିଚାର କରନ୍ତୁ ଯେ ପ୍ରକୃତରେ ଭକ୍ତ ଦାସ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଆକ୍ଷେପ କରୁଛନ୍ତି ଅନ୍ୟମାନଙ୍କ ବାବଦରେ, ଅନ୍ୟମାନଙ୍କ ବିରୋଧରେ, ଅନ୍ୟମାନଙ୍କୁ ଦୋଷୀ ସଜେଇକି ନିଜକୁ ଖସିବା ପାଇଁ କରୁଛନ୍ତି ନା ଏ ତଥ୍ୟଗୁଡ଼ିକ ବାହାରକୁ ଆସିବା ପୂର୍ବରୁ ସେ ଜାଣି ଯାଇଛନ୍ତି ଯେ ଏ ତଥ୍ୟଗୁଡ଼ିକ ଲୋକଙ୍କ ପାଖକୁ ଗଲେ ମୁଁ ଖସିପାରିବି ନାହିଁ ବା ମୋର ସମ୍ପୃକ୍ତି କଥା ଉଠିବ, ତା ପୂର୍ବରୁ ହାତ ଧୋଇବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ବିଚାର କରନ୍ତୁ ଯେ ଭକ୍ତ ଦାସଙ୍କୁ ଅତିଥି ହେଇକି ଯିବା ପାଇଁ କାହାର ମନା ନାହିଁ, ଅନୁଦାନ ଦେବା ପାଇଁ କାହାର ମନ ନାହିଁ, କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଭକ୍ତଙ୍କର କ'ଣ ସମ୍ପର୍କ ତା ଖୁଲାସା ହେବା ଆବଶ୍ୟକତା ଅଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। ଆଉ ଯଦି ସେଇ ନ୍ୟାୟରେ ଦେଖାଯାଏ ଯେତେ ଜଣ ଅତିଥି ହେଇକି ଯାଇଛନ୍ତି ସମସ୍ତେ ଦୋଷୀ ବା ସମସ୍ତେ ମୁଖ୍ୟ ଅଭିଯୁକ୍ତ ସହିତ ସମ୍ପର୍କ ରଖିଛନ୍ତି, ତାହେଲେ ଭକ୍ତ ଦାସ ରଖିଛନ୍ତି କି ନାହିଁ ବା ଭକ୍ତ ଦାସଙ୍କର ବିନା ସମ୍ପର୍କରେ ଏତେ ଗୁଡ଼ିଏ ଅର୍ଥ ସେ ସେଠିକି ଦେଇଛନ୍ତି କାହିଁକି ଏବଂ ପୁଅକୁ ମଧ୍ୟ ପରିଚାଳନା କମିଟିରେ ସଦସ୍ୟ କରେଇଥିଲେ କାହିଁକି ଏବଂ ଭକ୍ତଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଆଉ ଆଜି ଦିନରେ ଭକ୍ତ କାହିଁକି ଏକଥା କହିକି ଗୋବିନ୍ଦ ସାହୁଠାରୁ ନିଜକୁ ଦୂରେଇବାକୁ ଚାହୁଁଛନ୍ତି, ତା ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।